ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ମୁଇଁ ଇହାଦେକା ଗହିରପାଲି, ଆମର 5 ଫୁଟ ଗହିରପାଲି ମଝାମଝି ମୁଇଁ ଅଛେଁ। ଇଆଡ଼େ ଯଦି ଆମେ ଯିମା, ଧମା ଯିମା ଆମେ, ଆଉ ପାଖାପାଖି ଧମା ଇନୁ ବହୁତ ଦୁରିଆ ଅଛେ। ଯଦି ଆମେ ଇ ଫାଲ୍କେ ଯିମା, ଆମର୍ ସୋନପୁର ବୌଦ୍ଧ ବିକେ ବି ଯିବାର୍ ରାସ୍ତା ଅଛେ ଇଟା। ଆଉ ଇଆଡ଼େ ଯଦି ଆମେ ଯାଉଛୁ, ଆମେ ଯୁଯୁମୁରା ଯିମା। ଆଉ ମୁଇଁ ହେନ୍ତା ମଝାମଝି ଅଛେ ମୁଇଁ। ଆଉ ଗୋଟେ ଇନେ ଗୋଟେ ପାଏନ୍ ଛତର୍ ଅଛନ୍, ଦେଇଛନ୍ ଆମର୍ ସଞ୍ଜୀବ ଭାଇ। ଆଉ ମୁଇଁ ତାଙ୍କର୍ ନିକେ ଆଇଛେ ପାଏନ୍ ପିଇଟା। ଆଉ ପାଏନ୍ ଲାଗି ପାଏନ୍ ଛତର୍ କେନ୍ତା ପାଏନ୍ ଦିଆହେସି ଆଉ ଇନୁ ସୁବିଧା କାଣା ଅଛେ, ଆଉ ମୁଇଁ ହେବା ବାବଦେ ମୁଇଁ କିଛି ବତଉଛେଁ ମୁଇଁ। ଆଉ ଇହାଦେ ଖରା ମାସେ ଯଦି ଆପଣ ଘରୁ ବାହାରିଛନ୍, ମୁଡ଼େ ଉଦା ଗାମଛା ଦଉନ୍, ପାଏନ୍ ବୋତଲେ ନିହାତି ଏ। ଆଉ ତାପରେ ଛତା ଗୋଟେ ଧରିକି ବାହାରୁନ୍, ଆମର କିଛି ପୁରା ସେଫ୍ ହେବି। ଆର୍ ଯେହେ ବି ଆପଣ ଯଦି ପାଏନ୍ ଛତର୍ ପାଇଛନ୍, କେବେ ନାଇଁ ଭୁଲବେ ପାଏନ୍ ପିଇବାର୍ ଲାଗି। ଆଉ ମୁଇଁ ହେନ୍ତା ଗୋଟେ ପାଏନ୍ ଛତର୍ ନିକେ ମୁଇଁ ଆସିଛେଁ ମୁଇଁ। ଆଉ ଆସୁନ୍ ଜାନ୍ମା ସଞ୍ଜୀବ ଭାଇ କେନ୍ତା ପାଏନ୍ ଦଉଛନ୍, ତାଙ୍କର ସୁବିଧା କାଣା ଅଛେ, ଇନୁ ପାଏନ୍ କେନ୍ତା ଲାଗୁଛେ। ଆଉ ମୁଇଁ ହେ ବାବଦରେ କିଛି ମୁଇଁ ଦେଖଉଛେଁ। ଏଇଟା ତାଙ୍କ ପାଏନ୍ ଛତର୍ ଏଇଟା, ଆଉ ହେନ ଦିଆହେବା ପାଏନ୍। ମୁଇଁ ସଞ୍ଜୀବ ଭାଇକେ ଦେଖଉଛେଁ, ସଞ୍ଜୀବ ଭାଇ ମାନେ କେନ୍ତା ପାଏନ୍ ଦେସନ୍, ତାଙ୍କର ସୁବିଧା କାଣା ଅଛେ ଇନୁ, ମୁଇଁ ହେ ବାବଦରେ ମୁଇଁ ଆଗକେ ଆଗକେ ମୁଇଁ ନଉଛେଁ। ହଉ, ଠିକ୍ ଅଛେ ପୁରା। ହ୍ୟାଲୋ, ଏ ତମେ ଲୋକର୍ ସେବା କେନ୍ତା କରୁଛ ତମେ?
ଆମେ ଇଏ ଖରା 2 ମାସକ, ଆମେ 2 ମାସ 2.5 ମାସ ଯେତେ ରହେସି, ଲୋକର୍ ସେବା କରସୁଁ ଆମେ। ଯେନ୍ଟାକି ରାସ୍ତାଘାଟରେ ଇଆଡ଼େ ଆମର୍ ତିନିଟା ଛକ୍ ହେଇକରି ଅଛେ। ତିନି ଛକ୍ ନ ଇ ଛକ୍ ନ ଆମେ ଯେନ୍ ଇନ ଦେଇଛୁଁ ପାଏନ୍ ଛତର୍ଟେ ଯେନ୍ କରିଛୁଁ ଲୋକର୍ ସେବା ଲାଗି। ଖାଲି ଯିଏ ଆସ୍ସି ଇନ ପାଏନ୍ ପିଇସି, ଆଉ କିଏ ଅଂଶୁଘାତରେ କି ହଠାତ୍ ପଡ଼ିଗଲା କି ଟିକେ 10 ମିନିଟ୍ 20 ମିନିଟ୍ ରେଷ୍ଟ ନେଇକରି ଆରାମସେ ତାକେ ପାଏନ୍ କାନ୍ ଦେଇକରି, ମୁଡ଼େ ପାଏନ୍ କାନ୍ ଛୁପି ଦେଇକରି ତାକେ ଦେସୁଁ, ଲୋକର୍ ହେଲ୍ପ କରସୁଁ। ଆର୍ କିଛି ଅସୁବିଧା ବି ଦେଖିକରି ଯିଏ ଯେନ୍ତା କେନ୍ ସୁବିଧା ଥି ଯାଉଛେ କି ଅସୁବିଧା ପଡ଼ିଗଲା କେନ୍କେ ଯାଉଛେ, ସେଟା ବି ଆମେ କିଛି କିଛି ସାହାଯ୍ୟ କରସୁଁ ଇନ ରହିକରି ଖରା 2.5 ମାସକ।
ହଉ, ଯଦି କେନ୍ ଇନୁ ଆପଣ ଠିକ୍ ହେ, ହେଟା ଠିକ୍ କଲେ। ଯଦି କେନ୍ସି ପେସେଣ୍ଟ ସିରିୟସ୍ ହେଇଗଲା ବେଲେ ଆପଣ ଆମର୍ ଯୁଯୁମୁରା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ୍କେ ହେନ୍ତା ଯିବାର ଆଇବାର ସୁବିଧା ବି ରଖିଛନ୍?
ନାଇଁ, ହେନ୍ତା ତ କିଛି ନାଇଁନ। ବାକି ଆମେ ତାହାକେ ଆନିକରି ଇନ ଟିକେ ଫୋନ୍ ଯୋଗାଯୋଗ କରିକିରି ତାହାକେ ନେଇ ବଠେଇ ପାରସୁଁ, ତାହାକୁ ପଠେଇ ପାରସୁଁ।
ହଁ, ଫୋନ୍ ଫାନ୍ ଯୋଗାଯୋଗ କରିକି। ଠିକ୍ ଅଛେ।
ହସ୍ପିଟାଲ ନେଇକେ।
ହଁ, ଠିକ୍ ଅଛେ ସଞ୍ଜୀବ ଭାଇ, ଆଉ ଧନ୍ୟବାଦ ଏତେ ଦେବାର୍ ଲାଗି। ମୁଇଁ ଦେଖୁଛେଁ ଆପଣଙ୍କର ପାଖେ କାଣା କାଣା ସୁବିଧା ଅଛେ ଯେ।
ସୁବିଧା ବୋଇଲେ ଏଇଟା ଦେଖୁନ୍, ଏଇଟା ଆମେ ଗୁଟେ ଘର୍ ବାଗିର୍ ଏଇଟା ଇଏ କରିଦେଇଛୁଁ ମଚା ମାରିକରି, ଖରା ଯେନ୍ତା ନାଇଁ ହେବା। ତାର୍ ପରେ ଗୁଟେ ବେଡ଼୍ ବାଗିର୍ କରିଛୁଁ, କିଏ କିଏ ଆସିଲେ ଯଦି ଅସୁବିଧା ସୁବିଧା ଲାଗି ଟିକେ କିଛି ରେଷ୍ଟ ତାକୁ ଦେବାର୍ ଲାଗି, ଟିକେ ବସିକରି କି କିମ୍ବା ଶୁଇକରି ଯଦି ନାଇଁ ପାରଲା, ତାକେ ଟିକେ ରେଷ୍ଟ ଦେସୁଁ। ତାରୁ ପାଏନ୍ କାନ୍ ପିଇକରି ତାକୁ ବେଶୀ ଅସୁବିଧା ହେଲେ ଡକ୍ଟରଖାନା ଫୋନ୍ କରସୁଁ, ଆମ୍ବୁଲାନ୍ସ କି ହତା ଲାଗି ସହଯୋଗ ଲାଗି।
ହଉ, ଧନ୍ୟବାଦ ଭାଇ। ହାଏ ଫ୍ରେଣ୍ଡ, ସଞ୍ଜୀବ ଭାଇ ତିନିଟା ଗ୍ଲାସ୍ ରଖିଛନ୍, ଆଉ ଇ ଯେ ବି ମାଗୁଛେ ପାଏନ୍, ଇ ଗ୍ଲାସ୍ ମାନଙ୍କୁ ଦଉଛନ୍। ଆସୁନ୍ ଦେଖମା ଭିତରେ କାଣା ଅଛି। ଆଉ ଇନ ବି ଦୁଇଟା ମଗ୍ ଅଛେ, ଆଉ ଦୁଇଟା ଘୁମା ରହେଲା ଏଇଟା। ଆଉ ଘୁମାର ଉପରେ ସୁତଲି ବସ୍ତା ଘୋଡ଼େଇଛନ୍, ଯେନ୍ଟାକି ପାଏନ୍ ମାନେ ସୁତଲିଟା ଉଦା ଉଦା ଲାଗୁଛେ। ଆଉ ଟିକେ ଗାଢ଼ କରି କରି ବାଏଲ୍ ଦେଇଛନ୍। ଏଇଟା ପୁରା ବାଏଲ୍ ଅଛେ ପୁରା ସବୁଆଡ଼େ, ଇଆଡ଼େ ଇଫାଲେ ସେଫାଲେ ବାଏଲ୍ ଅଛେ। ଆଉ ବାଏଲ୍ର ତାର ଘୁମା ଉପରେ ଗୋଟେ ଖାପନି ଅଛି, ଦେଖୁନ୍, ଖାପନିଟା ଏଇଠି ଖାପୁଛନ୍ ଏଠି। ଆଉ ଏଠି ବି ଲାଗିଛେ, ଆଉ ହେଥିର୍ଲାଗି ବୋଲି ପାଏନ୍ଟା ଥଣ୍ଡା ଲାଗୁଛେ। ଆଉ ଗୋଟେ ବେଡ଼୍ଟେ ଅଛି ଏଇଟା ପୁରା ଆମର ଦେଶୀ ବେଡ଼୍ ଏଇଟା, ମଚା ଯେନ୍ଟା ଆମେ କହେସୁଁ, ମଚା ଅଛି। ଯଦି କେନ୍ସି ଅଂଶୁଘାତରେ ଯଦି କିଏ ଶିକାର ଗୋଟେ ହେଇଛନ୍ ବେଲେ ତାଙ୍କର ଇନ ଶୁଆବାର୍ ଲାଗି ଗୋଟେ ସୁବିଧା ଦେଇଛନ୍ କରି। ଛୋଟ ମଚା ଅଛି ଗୋଟେ, ଏଇଟା ପୁରା ଷ୍ଟ୍ରଙ୍ଗ ହେ। ମୁଇଁ ତ ହେଲେ ଭଲା ଦେଖୁଛେ, ଠିକ୍ ଅଛେ। ଏଥି ମାନେ ଜଣେ ଲୋକ୍ ଶୁଇ ପାରବା ପୁରା, ନା ସରକାରୀ ସହାୟତା ମିଲବା ତ ଜଣେ ଶୋଇକରି ରଖି ହେବା। ତାର ପରେ ଯଦି ଆମେ ଯଦି ପାଞ୍ଚ ଜଣ ବସ୍ମା ବେଲେ ବି ଏନ୍ତା ସୁବିଧାଟେ ଦେଇଛନ୍ କରି, ଆଉ ଇନୁ ବସି ବି ହେବା। ଆଉ ଇଟା ମଚା ଅଛେ, ମାନେ ସରକାରୀ ସହାୟତା ମିଲବାର୍ ତକ୍ ଆମେ ଜଣେ କି ଆଶ୍ରୟ ଦେବାର ସୁବିଧାଟେ ଦେଇଛନ୍ କରି ଓ ସେମାନେ ନିଜେ ଅଂଶୁଘାତରେ ହଉନ୍ କି ନାଇଁ ହଉନ୍ ସେ କଥା ନାଇଁ ଜାନି, ଲେକିନ୍ ଲୋକର ସେବାରେ ଲାଗିଛନ୍। ଏଟା ଗୋଟେ ବଡ଼ ଜିନିଷ ହେ। ଆଉ ମୁଇଁ ଦେଖୁଛେଁ ଟିକେ ପାଏନ୍ କେନ୍ତା ଲାଗୁଛି ଯେ। ଏଟା ତାଙ୍କର ପାଏନ୍ ହେ। ତ ଭାଇ ଅଛନ୍, ଫିର୍ ବି ମୁଇଁ ଦେଖୁଛେଁ ଏଇଟା। ଏକ ନମ୍ବର, ପୁରା ଥଣ୍ଡା କୁଲ କୁଲ ଲାଗୁଛେ ପୁରା ଏଇଟା। ଆଉ ମୁଇଁ ତ ଏତେ କହେମି ଯେ ଯେନ୍ ସୁବିଧାଟେ ହେଇଛନ୍ ସଞ୍ଜୀବ ଭାଇଙ୍କୁ ଧନ୍ୟବାଦ ହେ, ଲୋକର ସେବାରେ ଯେହେତୁ ମାନେ ଲାଗିଛନ୍। ଓ ଏ ଟିନ୍ ଗୋଟେ ରଖିଛନ୍, ଟିନ୍ରେ ପାଏନ୍ ଆନସନ୍। ଆଉ ସବୁ ଠିକ୍ ଅଛି। ଏନ୍ତା ଯଦି ଆମେ ଲୋକର ସେବାରେ ଲାଗ୍ମା ବେଲେ ଲୋକ୍ ଅଂଶୁଘାତ ଟିକେ ମାନେ ନାଇଁ ହନ୍। ଠିକ୍ ଅଛି ସଞ୍ଜୀବ ଭାଇ, thank you.